ବାରିରୁ ଫୁଲ ଚୋରି କରୁଥିବାରୁ ଆଜି ନ୍ୟୁଜ୍ ଦିଆହେବ। ବାରିରୁ ସବୁ ନେଇଯାଇଛନ୍ତି ଆମର ଫୁଲ ତୋଳିକି। ସବୁବେଳେ ତୋଳି ନେଇଯାଉଛନ୍ତି। ଯାହା ହେଉଛି ସେ ଆଉ ଯାଉଛି, ଗୋଟେ ଦୁଇଟା ଯାହା ହେଇଥାଉ ତୋଳି ତାଳିକି ନେଇ ଆସିବୁ। ଯେତେ ବେଳାବେଳି ଉଠିଲେ ବି ସେ ଫୁଲ ଗୋଟା ରଖୁନାହାନ୍ତି। ରାସ୍ତାରେ ଲୋକମାନେ ସାଇକେଲ ନେଇକି ରାତି 4ଟାରୁ ଆସିକି ସବୁ ତୋଳି ନେଇଯାଉଛନ୍ତି। ଆରେ, ତମେ ପୂଜା କରିବ, ଆମେ କ'ଣ ଭକୁଆ? ଆମ ଗଛ, ଆମ ଫୁଲ, ଦେଖିଲା ବେଳକୁ ତମେ ଆସି ସବୁ ନେଇଯିବ। ଆଉ ନିଅ, ତମ ଠାକୁର ପୂଜା ହୁଅନ୍ତୁ, ଆମ ଠାକୁର ସେମିତି ବସିଥାନ୍ତୁ। ଦେଖନ୍ତୁ ତମ ଠାକୁର କେତେ ଫୁଲ ନେଉଛନ୍ତି। ଆଉ ଛାଡ଼, ଚାଲ ଯିବା ଦେଖିବା। କିନ୍ତୁ ଫୁଲ ତ ଦେଖିବୁ ଦେଖିବୁ, ଆଣିବୁ ଯାହା ହେବ। କିନ୍ତୁ ପୁଅ କହିଲା, ମାମା, ବାରିରେ ଛତୁ ହେଇଥିବ କି କ'ଣ ଦେଖିବ। ଯିବା ଟିକେ ଛତୁ ଦେଖିବା।
6ଟା 3 ହେଲା। ଚାଲ, 6ଟା 3 ହେଲା। ଯାଉଛୁ। ନ୍ୟୁଜ୍ ଆସିବ, ଫୁଲ ତଳୁ ତଳୁ କଡ଼ କଡ଼ ହେଇକି ମାରି।
ଦେଖନ୍ତୁ, ଏତେ ଫୁଲ ଆମର ବାରିରେ ହେଇଥିଲା, ତୋଳା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ଗୁରୁବାର, ସକାଳୁ ସକାଳୁ ଆଗେ ଉଠି ଆପଣମାନଙ୍କୁ ଦେଖେଇଲି, ଫୁଲ ତୋଳିଲି। କିନ୍ତୁ ଆମ ବାରିରୁ ଗୋଟେ ଫୁଲ ରଖୁନାହାନ୍ତି, ସବୁ ନେଇଯାଉଛନ୍ତି। ଯେତେ ବେଳାବେଳି ଉଠିଲେ ବି ନେଇଯାଉଛନ୍ତି। ଆଉ ସେଥିପାଇଁ ଗୋଟେ ଦୁଇଟା ଯାହା ହେଇଥିଲା ତୋଳା ତୋଳି କଲି। ଆଉ ଏଠି ଗାଧେଇ ସାରିକି, ଠାକୁର ପୂଜା କରିସାରିକି, ଏଠି ଆଗେ ବେଡ଼୍ଟା ସଜାଡ଼ି ଦେଲି। କାରଣ ବେଡ଼୍ ସଜାଡ଼ି ସଜାଡ଼ି ମୋ ଦେହ କଲା, ଟିକେ ଶୋଇପଡ଼ିଲି। ସୋମବାବା କହିଲେ, ମୋତେ ଖାଇବାକୁ ଦେ। ତ ଭାରି ଜୋର ଭୋକ କଲା। କିଏ କୁଆଡ଼େ ସବୁ ଖାଇକି ପଳେଇଲେଣି। ଟାଇମ୍ ଆସିଗଲାଣି 8:30, 9ଟା ବାଜିଲାଣି ଆସିକି। ମୁଁ କହିଲି, ଭାବୁଛି ଟିକେ ଆଜି ଯେହେତୁ ଗୁରୁବାର, କିଛି ତ ପିଆଜ ରସୁଣ ଖିଆ ହେବନି, ଟିକେ ସିମେଇ ଯାଉଛି କରିଦେବି, ଖାଇବା। ଚାଲନ୍ତୁ, କେମିତି କ'ଣ ସିମେଇ କରିଛି। ସିମେଇଟା ଟିକେ ଥଣ୍ଡା ହେଇଯାଉ, ଖାଇବି ଖାଇ। ତମ ଛତୁରେ ଏତେ ପାଣି, ମାନେ କହିଲେ ନ ସରେ। 200 ପାଣି, ମାନେ ନିଗାଡ଼ି ସାରିଲିଣି। ଆଉ ତମେ ଖାଇବା ଆସୁନ। ହଁ, କ'ଣ ହେଇଛି? କିଏ ପିଇବ? ଦେଖିନି କେମିତି ଫୋପାଡ଼ି ଦେଲା। ଏମିତି ପାଠ ନଟେଇ ଯିବ ଆଉ
ନଟିବ ମାନେ। ଠିକ ଅଛି, ଭିଡ଼ିଓ କରୁଛି କେମିତି କାଟିଦବ।
ଆଜି ଏତେ ସଫା କରିଦେଇଛି, ଦେଖିଲା ବେଳକୁ ଖରା ନାହିଁ। ଯାହା ହଉ, ପବନ ବାଜିକି ବାଜିକି ସବୁ ସଫା। ଚାର୍ଜର ଏମିତି ସବୁ କ'ଣ ରଖିଛ?
ପକେଇଦେଲେ ଚାର୍ଜର, ଫୋପାଡ଼ି ଦେଲେ।
ମୁଁ ତାକୁ ରଖିବି।
ଚାର୍ଜର ଫୋପାଡ଼ି ଦବ।
ଫୋପାଡ଼ିଲେ କ'ଣ? ଦେଖୁନୁ, ଚାର୍ଜର ଲୁଗା ଭିତରେ ପୁରେଇଛ। ଲୁଗା କେମିତି ରଖିବୁ ତ ବାବା? ଏଇ ଟେବୁଲ ଉପରେ ରଖୁନ, ଏଇ ତଳକୁ। ତୁ ତ ଆସିବୁ, ବେଗଟା ଟେବୁଲ ଉପରେ ରଖିବୁ। ସବୁ ଦାୟିତ୍ୱ ମୋର, ମୁଁ ରଖିବା ଦାୟିତ୍ୱ। ଏଇଠି ସାର୍ଟ ପ୍ୟାଣ୍ଟ ଗଦା କରିଦେଇଛ, ଫୋପାଡ଼ି ଦେବାକୁ ଖାଲି ମୋର ମନ ହେଉଛି ସବୁବେଳେ ଖାଲି। 4ଟା ବେଳେ ମାନେ ଯେହେତୁ ଗାଧେଇକି ଆସିଲି, ଚା ବିସ୍କୁଟ ଟିକେ ଖାଏ, ସନ୍ଧ୍ୟା ଦିଆ। ମୁଁ ଆସିଛି ଫାର୍ମ, ଆପଣମାନଙ୍କୁ ଦେଖେଇବି କୁକୁଡ଼ା ଛୁଆ।
ଆମର ଏଠି କୁକୁଡ଼ା ଛୁଆ ପଡ଼ିଛି। କେତେ ସୁନ୍ଦର ଭାବରେ ବୋବଉଛନ୍ତି ନା? ଆଉ ମୁଁ ଏଇ ତାକୁ ଟିକେ ଦାନା ଦେଇ ପକେଇବି, କାରଣ ସୋମ ବାବା ଦୋକାନକୁ ପଳେଇ ଯାଇଛନ୍ତି ଆଉ ମୋତେ କହିଦେଇଛନ୍ତି କୁକୁଡ଼ା ଛୁଆ ଦାନା ପକେଇବୁ। ଚଢ଼ିଗଲେ ତାକୁ। ଛୁଆଟା ପୁରା ଚଢ଼ି ଯାଉଛନ୍ତି। ଉଠିଯା, ଉଠିଯା, ସାଇଡ଼ରେ ରହିଯା ତୁ, ସାଇଡ଼ରେ ରହ। କେତେ ସୁନ୍ଦର ଭାବରେ ଖାଉଛନ୍ତି ନା? ତୁ ପଡ଼ିଯାଉଛୁ କାହିଁକି ବେ? ଦାନା ପକେଇଦେଲେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ମଶା ଧୂପ ଷ୍ଟାଣ୍ଡ କରିଦେଇଛି। ପୁଅଟା କରିଦେଇଥିଲା ବହୁତ ଦିନ ତଳରେ, ସେ ଭାଙ୍ଗି ଯାଇଛି। ଆଉ ଅଏଲ୍ ତ ନଗଲେ ମଶା ମାନେ ଟୋଟାଲ ଶୁଣୁନାହାନ୍ତି। ଏଇ ମଶା ଧୂପ ଟିକେ ବୁଲେଇ ଦେଲେ, କବାଟ ଦେଲେ ମଶା ପୁରା ବାହାରି ଯାଉଛନ୍ତି। ଟିକେ ପାଣି ଦେଇ ଦେଇଛି, ଶୁଖିଯାଉ। ମାଉସୀ ଘରେ କାକରା ଦେଇଥିଲେ। ପୁଅ କହିଲା, ମାମା, ମୁଁ ଟ୍ୟୁସନ୍ ଆଇଲେ ମୋତେ କାକରା ଦେଲ ଖାଇବି। ଆଉ ମୁଁ କହିଲି, ଏକାଥରେ ବାବାର ତୋର ଖାଇବ, ନେଇଯାଅ। ଆଉ ତାକୁ କହୁଛି ପ୍ଲେଟ୍ ଦେ, ପ୍ଲେଟ୍ ଦେଲା। ବାବାର ତାର ଖାଇଲେ ଆଉ ମୁଁ ବି ଖାଇଦେଲି। କାକରା ଖାଇଦେଲା ପରେ ଆଉ ରୁଟି ଖାଇବାକୁ ଜମା ଇଚ୍ଛା ହେଲାନି ଆଉ ମୁଁ ବି ଜମା ଖାଇଲିନି। ଘରେ ବି ସମସ୍ତେ ପଟେ ପଟେ ଖାଇଲେ, କିଏ ଖାଇଲେନି, ଏମିତି ହେଲେ। କାରଣ କାକରା ଖାଇଲେ ଆଉ କିଛି ଖାଇବାକୁ ଇଚ୍ଛା ହେବନି। ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।